ପୁଣି ବୌଦ୍ଧ ବନଖଣ୍ଡର ଦନ୍ତା ହାତୀର ମୃତଦେହ ଠାବ। ବଘିଆପଡ଼ା ସେକ୍ସନ ବାଙ୍କମୁଣ୍ଡି ସଂରକ୍ଷିତ ଜଙ୍ଗଲର କମ୍ପାର୍ଟମେଣ୍ଟ ନମ୍ବର 8ରେ ଦାନ୍ତ ବିହୀନ ଦନ୍ତା ହାତୀର ମୃତଦେହ ଠାବ। ଦାନ୍ତ କାଟି ନେଇଛନ୍ତି ଶିକାରୀ। ରାତି ଅଧିଆ ହାତୀ ମୃତଦେହକୁ ପୋତିଲା ବନ ବିଭାଗ। ସୂଚନା ଅନୁଯାୟୀ, ବୌଦ୍ଧ ବନଖଣ୍ଡର ବଘିଆପଡ଼ା ସେକ୍ସନ ବାଙ୍କମୁଣ୍ଡି ସଂରକ୍ଷିତ ଜଙ୍ଗଲରେ କମ୍ପାର୍ଟମେଣ୍ଟ ନମ୍ବର 8ରେ ଦାନ୍ତବିହୀନ ଦନ୍ତା ହାତୀର ମୃତଦେହ ଠାବ କରିଥିଲା ବନ ବିଭାଗ। ତେବେ ବନ ବିଭାଗ ତରବରିଆ ଭାବେ ଗତକାଲି ରାତିରେ ହାତୀର ମୃତଦେହକୁ ପୋତି ଦେଇଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ହାତୀ ଦେହର କିଛି ମାଂସ ଓ ହାଡ଼ ପଡ଼ିଥିବା ଦେଖିବାକୁ ମିଳିଛି। ସେହିଭଳି ପୋତିବାର ବ୍ୟବହୃତ ଲୁଣ ଓ ଫିନାଇଲ ପାଖରେ ପଡ଼ିଥିବା ଦେଖିବାକୁ ମିଳିଛି। ପୂର୍ବରୁ ବଘିଆପଡ଼ା ସେକ୍ସନର ଭୁର୍କିପଡ଼ା ଜଙ୍ଗଲରୁ 2 ଦିନ ପୂର୍ବରୁ ମିଳିଥିଲା ଦନ୍ତା ହାତୀର ଦାନ୍ତବିହୀନ ମୃତଦେହ। ଗୋଟିଏ ଦନ୍ତା ହାତୀର ଦାନ୍ତ ଓ ଶିକାରୀକୁ ବନ ବିଭାଗ ଖୋଜିବାରେ ଅକ୍ଷମ ଥିବାବେଳେ ଆଜି ଆଉ ଏକ ଦନ୍ତା ହାତୀର ମୃତଦେହ ମିଳିବା ବନ ବିଭାଗ କାର୍ଯ୍ୟଶୈଳୀ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି।
ମୃତ୍ୟୁ ତ ହେଇଛି, 2 ଦିନ ଆଗରୁ ହେଇନି ମୃତ୍ୟୁ। ଦୁଇଟା ଟ୍ରେସ୍ ଆଉଟ୍ ହେଇଛି। ପରଦିନ ଗୋଟେ ହେଇଛି, କାଲି ଗୋଟେ ହେଇଛି। ପରଦିନଟା ଦନ୍ତା ହାତୀ ଥିଲା, କାଲିଟାର ସେକ୍ସ ଜଣାପଡ଼ୁନି। ପରଦିନଟା ତ ଡେଫିନେଟଲି ଲାଗୁଛି ପୋଚିଂ ହେଇଛି, କିନ୍ତୁ କିଛି ଗୁଳି ବାହାରି ନାହିଁ ସେ ଭିତରୁ। ଗୁଳି ଆମେ ମେଟାଲ ଡିଟେକ୍ଟର ଦେଖିଲା ବେଳେ ବାହାରିନି। ସେଟା ସର୍ଟନ୍ ହେବ ପୋଷ୍ଟମର୍ଟମ୍ ରିପୋର୍ଟ ପରେ। ଆଉ କାଲିଟାର ବି ଗୁଳି ବାହାରି ନାହିଁ। କାଲିଟାର ଜଣାପଡ଼ୁନି ସେକ୍ସଟା, କାହିଁକିନା ଟିକେ ପଚି ଯାଇଛି, 7-8 ଦିନ ହେଇଗଲାଣି କାଲିଟାରଟା। ପରଦିନଟା 4-5 ଦିନର ଇନସିଡେଣ୍ଟ ଥିଲା। କାହିଁକିନା ଆମର ଯେଉଁ ରିପୋର୍ଟ ଥିଲା 13 ତାରିଖର ରିପୋର୍ଟରେ, ଆମର ଯେଉଁଟା ଆମ ଫରେଷ୍ଟର ଯେଉଁ ରିପୋର୍ଟ କରନ୍ତି ପ୍ରତିଦିନ ଏଲିଫେଣ୍ଟ ଟ୍ରାକିଂର, ସେଇ ଜାଗାରେ ଜାମୁଖୋଲ ରିଜର୍ଭ ଫରେଷ୍ଟରେ ଆମର ଶୂନ ଦେଖାଉଛି 13 ତାରିଖ ପରେ। ଆଉ ଡେଥ୍ଟା ଡେଫିନେଟଲି ସେ 4 ଦିନ ଧରି ଦିଅନ୍ତୁ ବୋଲେ ପରଦିନଠୁ ହେଲା 4-5 ଦିନ ଆଗରୁ ଏଲିଫେଣ୍ଟର ମାନେ ପ୍ରେଜେନ୍ସ ଦେଖାଉନଥିଲେ। ସେ ମରିଛି ମାନେ ଆମେ ଆମ ଲୋକ ଆଉ ସେତେବେଳେ ଟ୍ରେସ୍ କରିନାହାନ୍ତି ସେଥିପାଇଁ।
ବୌଦ୍ଧରୁ ଅକ୍ଷୟ ମହାକୁଡ଼ଙ୍କ ରିପୋର୍ଟ, କାମୟାବ ଟିଭି।